ନମସ୍କାର। ନୂତନ ବର୍ଷର ଅଭିନନ୍ଦନ ସହ ଏହି ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ଆମର କାମନା। ନୂତନ ବର୍ଷର ଶୁଭେଚ୍ଛା ସହ MBC news ଟିଲନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପରଲୋକରେ ବର୍ଷିୟାନ ଅଭିନେତା କାଦର ଖାନ। 81 ବର୍ଷ ବୟସରେ କାନାଡାର ଏକ ହସ୍ପିଟାଲରେ ନିଧନ। 17 ଦିନ ଧରି ଚିକିତ୍ସିତ ହେଉଥିଲେ କାଦର। ଆରମ୍ଭ ହେଲା ବର୍ଷ 2019 ନୂଆ କ୍ୟାଲେଣ୍ଡର। ମହାପ୍ରଭୁ ଜଗନ୍ନାଥଙ୍କ ସହ ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କଲେ ଭକ୍ତ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ଆଜିଠୁ ଶସ୍ତା ହେଲା ଗ୍ୟାସ୍ ଦର। ଉଭୟ ରିଆତି ଓ ଅଣରିଆତିଯୁକ୍ତ ସିଲିଣ୍ଡର ମୂଲ୍ୟରେ ହ୍ରାସ। ସିଲିଣ୍ଡର ପିଛା 838 ବଦଳରେ ଗ୍ରାହକ ଦେବେ 716 ଟଙ୍କା। ଏଣିକି ସବୁ ମେଡିକାଲ ପରିସରରେ ମିଳିବ 5 ଟଙ୍କିଆ ଖାଦ୍ୟ। କ୍ୟାପିଟାଲ ହସ୍ପିଟାଲ ପରିସରରୁ ଆହାର ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 56ଟି କେନ୍ଦ୍ରରେ ମିଳିବ ଆହାର। ଓ ରାଜ୍ୟକୁ ଥରାଉଛି ହାଡ଼ଭଙ୍ଗା ଜାଡ଼। ଆହୁରି 4 ଦିନ ଯାଏ ଥଣ୍ଡାରୁ ନିସ୍ତାର ନଥିବା କହିଲା ପାଣିପାଗ ବିଭାଗ। କନ୍ଧମାଳ, ଫୁଲବାଣୀ ଓ ବୌଦ୍ଧରେ ଜନଜୀବନ ଅସ୍ତବ୍ୟସ୍ତ।